ଓମ୍ ନମୋ ଭଗବତେ ବାସୁଦେବାୟ। ଆମର କାଲି ଗତକାଲି ଆଲୋଚନା ହେଇଥିଲା ଯେ ବ୍ରହ୍ମାଜୀ ଭଗବାନଙ୍କ ଅଂଶ ବିଶେଷ ହେଇ କିପରି ଏକ ଭୌତିକ ଶରୀର ପ୍ରାପ୍ତ ହେଉଛି ଏବଂ ଭଗବାନ ଜୀବ ଭିତରେ କଣ ଫରକ। ବ୍ରହ୍ମା ଭଗବାନଙ୍କର ନାଭି କମଳରୁ ଜାତ ହେଲେ ମଧ୍ୟ ତାଙ୍କ ଶରୀର କିପରି ଭୌତିକ ଶରୀର, ଏ ସମ୍ବନ୍ଧ ପଚାରିଥିଲେ ଜୀବ ସମ୍ବନ୍ଧରେ। ଏବଂ ଏଇଭଳି ଭାବରେ ପୁଣି ପଚାରିଥିଲେ କଣ କାଳ ଓ କର୍ମ ସମ୍ବନ୍ଧରେ, କାଳ ଏବଂ କର୍ମ ସମ୍ବନ୍ଧରେ ମଧ୍ୟ ପଚାରିଥିଲେ। ଏଇ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ବ୍ରହ୍ମା ନାରଦ ବ୍ରହ୍ମା ଯୋଉ କଥୋପକଥନ ହେଇଥିଲା ଏ ସମ୍ବନ୍ଧରେ, ସେ ନାରଦ ପ୍ରଶ୍ନ ପଚାରିଥିଲେ ବ୍ରହ୍ମାଙ୍କୁ ଉତ୍ତରକୁ ନେଇ ଶୁକଦେବ ଗୋସ୍ୱାମୀ ଉତ୍ତର ଦଉଛନ୍ତି ଯେ ଜୀବ କିପରି ଭୌତିକ ଶରୀର ପ୍ରାପ୍ତ ହେଲା। ସେ କହିଲେ ଯେ ଜୀବ ଭୌତିକ ଶରୀର ଯେଭଳି ପ୍ରାପ୍ତ ହେଲା ଯେ କେବଳ ମାୟା ଯୋଗୁଁ, ମାୟା ଯୋଗୁଁ ସେଇଭଳି ଶରୀର ପାଇଲା। ଯୋଉ ଶରୀର ହଉଛି ଏକ ସ୍ୱପ୍ନରେ ଯେମିତି ଜୀବ ଶରୀର ଦେଖେ, ସେମିତି ମାୟା ଆମର ଏ ଶରୀର ସେଇଭଳିଆ। ଯେମିତି ଜୀବ ଏକ ସ୍ୱପ୍ନ ଯୋଉ ଶରୀର ଦେଖେ, ସକାଳୁ ଉଠିଲେ ନଥାଏ, ସେଇଭଳି ମାୟା ଦ୍ୱାରା ଆମ ଶରୀର ମିଳିଛି। ଏ ଶରୀର ପୁରୁଷ ସ୍ତ୍ରୀ ଇତ୍ୟାଦି ଇତ୍ୟାଦି ଯୋଉ ଦେଖାଯାଉଛି, ଏହା ହଉଛି ଏକ ମାୟାର ଶରୀର। ଏ ବାସ୍ତବତାର କିଛି ନାହିଁ। କିଛି ଦିନ ଯେପରି ସ୍ୱପ୍ନରେ ଦେଖିଥିବା ସ୍ୱପ୍ନର ସମସ୍ତ ବସ୍ତୁ ହଉଛି ବାସ୍ତବତା ନାହିଁ, ସେଇଭଳି ୟାର କିଛି ବାସ୍ତବତା ନାହିଁ, ଏକଥା ସେ କହିଲେ। ତେଣୁ ଜୀବ ମାୟା ଦ୍ୱାରା କଣ ହଉଛି, ମୋହିତ ହେଇକିରି ମୁଁ ମୋର ଭାବ ତାର ସୃଷ୍ଟି ହଉଛି। ଏଇ ମୁଁ ମୋର ଭାବ ଯେତେବେଳେ କେତେବେଳେ ଯିବ, ତାହେଲେ ସେ ଭକ୍ତି ଭଗବାନଙ୍କର ଭକ୍ତି କରିବ, ତାହେଲେ ମୁଁ ମୋ ଭାବ ଚାଲିଯିବ। ଏଇଭଳି କହିସାରିଲା ପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ ପରୀକ୍ଷିତ, ଭଗବାନ ବ୍ରହ୍ମାଙ୍କ ଭିତରେ କଥୋପକଥନ। ବ୍ରହ୍ମା ଯେତେବେଳେ ତପସ୍ୟା କଲେ, ସେ ପ୍ରଥମେ ସୃଷ୍ଟି ହେଲେ, ଭଗବାନ ନାଭି କମଳରୁ ସୃଷ୍ଟି ହେଲେ, ସେ କିଛି ଦେଖିପାରିଲେନି, ଜାଣିପାରିଲେନି। ତପ ତପ ବୋଲି ଦୁଇଟି ଶବ୍ଦ ଶୁଣିଲେ। ସେ ନିର୍ବିଚାରରେ କଣ କଲେ, କିଏ ସବୁ କେଉଁଠାରୁ ଶବ୍ଦ ଆସୁଛି, କିଏ କହୁଛି ନ ଜାଣିକି ସେ କଣ କଲେ, ସେ କାର୍ଯ୍ୟ ଆରମ୍ଭ କଲେ, ତପସ୍ୟା କଲେ। ତପସ୍ୟା ଫଳରେ ସେ କଣ ଦେଖିଲେ, ଭଗବାନଙ୍କର କଣ କଲେ, ସେ ଗୋଟିଏ 1000 ବର୍ଷ ଦିବ୍ୟ ଯୁଗ ତପସ୍ୟା କଲେ। ହେଲା କଲା ପରେ ସେ ଦେଖିଲେ ଭଗବାନଙ୍କର ବୈକୁଣ୍ଠ ଦେଖିଲେ, ଭଗବାନଙ୍କ ବୈକୁଣ୍ଠ ଦେଖେଇଲେ ଏବଂ ତାଙ୍କର ବୈକୁଣ୍ଠର ଅଧିବାସୀମାନଙ୍କୁ ଦେଖେଇଲେ। ସେ ବିଷୟରେ ଆମେ ଆଲୋଚନା କଲୁ କିଭଳି। ଏବଂ ତାପରେ ବୈକୁଣ୍ଠର ଦୃଶ୍ୟ ସବୁ ଦେଖେଇଲେ, ସେ ପ୍ଲାନେଟ ବୈକୁଣ୍ଠ ଜଗତଟା କିପରି ଦେଖେଇଲେ। ତାପରେ ଦେଖିଲେ, କହିଲେ ମଦର ମା ଲକ୍ଷ୍ମୀ କିପରି ଭଗବାନଙ୍କ ମାନେ କଣ କରୁଛନ୍ତି, ଗୁଣଗାନ କରୁଛନ୍ତି ଏବଂ ସମୟ ପାଇଲେ ତାଙ୍କର ପାଦ ବଞ୍ଚାଳୁଛନ୍ତି ଏବଂ ଏଇଭଳି ଭାବରେ ସେ କହିଲେ। ଏବଂ ତାପରେ ଦେଖିଲେ ଭଗବାନ ଏକ ଦିବ୍ୟ ସିଂହାସନରେ ବସିଛନ୍ତି। ବସି ତାଙ୍କ ଚାରିପଟେ କଣ ଅଛି ନା ନିୟମ ଅଛି, ପ୍ରକୃତି, ପୁରୁଷ, ମହତତ୍ଵ ଏବଂ ଅହଙ୍କାର, ଏବଂ ଷୋଡ଼ଟା ଉପାଦାନ ଅଛି। ହଉଛି କଣ 5 ଏଲିମେଣ୍ଟ, 5ଟା ଉପାଦାନ ଆଉ ତନ୍ମାତ୍ରା ଏବଂ ତାପରେ ଏକାଦଶ ଇନ୍ଦ୍ରିୟ ଏବଂ ମନ। ତାପରେ ପୁଣି ଦେଖିଲେ ଯେ ପୁଣି ଉପାଦାନ ଦେଖିଲେ, ଭୌତିକ ଉପାଦାନ ଦେଖିଲେ ଏବଂ 6ଟି ଐଶ୍ୱର୍ଯ୍ୟ ଦେଖିଲେ ଏବଂ କଣ କହିଲେ ଅଷ୍ଟ ସିଦ୍ଧି ଦେଖିଲେ। ଏଇଭଳି ଭାବରେ ଦେଖିଲେ ତାଙ୍କ ଚତୁର୍ପାର୍ଶ୍ୱରେ ବସିଛନ୍ତି। ବ୍ରହ୍ମା ଏସବୁ ଦେଖିକିରି ଆନନ୍ଦରେ ଉତ୍ଫୁଲ୍ଲ ହେଇଗଲେ ଏବଂ ବହୁତ ଆନନ୍ଦରେ ତାଙ୍କ ଆଖି ଲୋତକପୂର୍ଣ୍ଣ ହେଇଗଲା ଏବଂ ସେ ଭଗବାନ ପାଦପଦ୍ମରେ କଣ କଲେ ନା ଦଣ୍ଡବତ ପ୍ରଣାମ କଲେ। ଭଗବାନ ତାଙ୍କୁ ଖୁସି ହେଲେ ତାଙ୍କ ଉପରେ। ଭଗବାନ ତାଙ୍କୁ କହିଲେ, ବ୍ରହ୍ମାଜୀ ତୁମେ ବର ମାଗ। ଏ କଥା ଶୁଣିଲା ପରେ ବ୍ରହ୍ମାଜୀ କଣ କଲେ, ଏବଂ କହିଲେ ଭଗବାନ ବ୍ରହ୍ମାଙ୍କ ସହିତ କଣ କଲେ, କରମର୍ଦ୍ଦନ କଲେ, ହ୍ୟାଣ୍ଡସେକ୍ କଲେ ଏବଂ କହିଲେ ମୁଁ ତୁମ ଉପରେ ବହୁତ ଖୁସି ଅଛି, କାରଣ ତୁମେ ବହୁତ କଠିନ ତପସ୍ୟା କରିଛ, ଏପରିକି ବଡ ବଡ ଯୋଗୀମାନେ ସେମାନେ ମୋତେ ଦେଖିପାରନ୍ତି ନାହିଁ, ମୋତେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତେଣୁ ଦୟାକରି ତୁମେ ବର ମାଗ, ମୁଁ ହଉଛି ବରଦେଶ୍ୱର, ବର ମାଗ, ମୁଁ ତୁମର ସମସ୍ତ ବର ମୁଁ ପୂର୍ଣ୍ଣ କରିବି। ଏ କଥା କହିସାରିଲା ପରେ କହିଲେ ତପସ୍ୟାର ସମସ୍ତ ପରମ ଚରମ ଫଳ ପାଇଛ, ଯେହେତୁ ତୁମର ଯୋଗ ଦର୍ଶନ କରିପାରିଛ, ଏହା ମଧ୍ୟ କେବଳ ତପସ୍ୟା ଦ୍ୱାରା ସମ୍ଭବ। ତୁମେ ଜାଣିଛ ଯେ ତୁମେ ତୁମର ମୁଁ ଯେଭଳି ନିର୍ଦ୍ଦେଶ ଦେଇ ତୁମେ ସେଭଳି ନିର୍ଦ୍ଦେଶ ପାଳନ କରିଛ ଏବଂ ତୁମର କାର୍ଯ୍ୟ ସଫଳ ହେଇଥ। ତେଣୁ ଏଇ ତପସ୍ୟା ହଉଛି ମୋର ହୃଦୟ ଏବଂ ମୋର ଆତ୍ମା ଏବଂ ହୃଦୟ, ମୋର ହୃଦୟ ଏବଂ ଆତ୍ମା। ତପସ୍ୟା ମୋ ଭିତରେ କୋଉଠି ଫରକ ନାହିଁ। ମୁଁ ତପସ୍ୟା ମାଧ୍ୟମରେ ଜଗତ ତିଆରି କରିଛି, ସୃଷ୍ଟି କରିଛି, ପାଳନ କରିଛି। ଏବଂ ଏଇଭଳି ତପସ୍ୟା କଲେ, ଏଇଭଳି ତୀବ୍ର ତପସ୍ୟା କଲେ କଣ ହବ ନା ତୁମେ ମଧ୍ୟ କଣ ହବ, ବହୁତ ବଡ ଫଳ ପାଇବ। ଏକଥା କହି ବ୍ରହ୍ମା ବହୁତ ଖୁସି ହେଲେ ଏବଂ ବ୍ରହ୍ମାଙ୍କୁ କହିଲେ ଏଭଳି ଭାବରେ ଭଗବାନ ବ୍ରହ୍ମା ଖୁସି ହେଲେ। ବ୍ରହ୍ମାଜୀ କହିଲେ, ଆପଣ ଯେହେତୁ ହେଉଛନ୍ତି ପରମାତ୍ମା, ଯେହେତୁ ଆପଣ ପରମ ପରମ ଶ୍ରେଷ୍ଠ, ତେଣୁ ଆପଣ ସବୁ କିଛି ଜାଣନ୍ତି। ଆପଣ ଜାଣନ୍ତି ମୋର କାମନା କଣ ଅଛି ଏବଂ ମୋର ପ୍ରଚେଷ୍ଟା କଣ। ତେଣୁ ମୋର ବ୍ରହ୍ମା ମୋର ପ୍ରଚେଷ୍ଟା କଣ, ମୋର କାମନା କଣ ଆପଣ ଜାଣିଛନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଦୟାକରି ଆପଣ ଆପଣଙ୍କର ଭୌତିକ ଶକ୍ତି ଏବଂ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ସମ୍ବନ୍ଧରେ ମୋତେ କୁହନ୍ତୁ। ପ୍ରଶ୍ନ କାଲି ଆଲୋଚନା ହେଇଥିଲା। ଦ୍ୱିତୀୟ ପ୍ରଶ୍ନ ଯେ ମୋତେ କୁହନ୍ତୁ ଆପଣଙ୍କର ଭୌତିକ ଶକ୍ତି ଆଉ ଆଧ୍ୟାତ୍ମିକ ଶକ୍ତି କିପରି କାର୍ଯ୍ୟ କରୁଛି, ଆପଣ ଏ କଥା ବି ମଧ୍ୟ କୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଆପଣଙ୍କର ଲୀଳା ଗୁଡ଼ିକ କେମିତି ଭୌତିକ ସହିତ କଣ ଜଗତ ସହିତ କଣ ରିଲେସନ ଅଛି, ସ୍ପିରିଚୁଆଲ ଆଧ୍ୟାତ୍ମିକ ଜଗତ ସହିତ କଣ ସମ୍ବନ୍ଧ ଅଛି, ସେ କଥା କୁହନ୍ତୁ। ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, ଆପଣ ଦୟାକରି କୃପା କରି ମୋତେ କଣ କରନ୍ତୁ ନା କୃପା କରନ୍ତୁ ଏବଂ ମୁଁ ଯେପରି ଆପଣଙ୍କ ନିର୍ଦ୍ଦେଶକୁ ଠିକ ଠିକ ପାଳନ କରିପାରିବି ଏବଂ ମୋ ମନରେ ଗର୍ବ ଦମ୍ଭ ଆସିବନି, ଯଦି ମୁଁ ମୋର ଭୌତିକ ଆସକ୍ତି ହବନି। ଏଇ କଥା କହିଲେ। ଏ କଥା କହିସାରିଲା ପରେ ତାପରେ ବ୍ରହ୍ମାଜୀ ପ୍ରଶ୍ନରେ ଖୁସି ହେଇ ଭଗବାନ କଣ କହୁଛନ୍ତି, ସେ କହୁଛନ୍ତି ବ୍ରହ୍ମାଜୀ ଶୁଣ, ମୁଁ ମୋ ସମ୍ବନ୍ଧରେ ମୁଁ କହୁଛି, କଣ କହିବି, ମୁଁ ତମକୁ କଣ କହିବି? ଜ୍ଞାନಂ ପରମ ଗୁହ୍ୟಂ ମେ ଯଦ ବିଜ୍ଞାନಂ ସମନ୍ୱିତಂ ସହରସ୍ୟಂ ତଦଙ୍ଗಂ ଚ ଗୃହାନ ଗଦିତಂ ମୟା। ମୁଁ ତୁମକୁ କହିବି କଣ? ପରମ ଗୁହ୍ୟ ଜ୍ଞାନ, ପରମ ଗୁହ୍ୟ ଜ୍ଞାନ କହିବି ମେ ମୋ ଦ୍ୱାରା କୁହାଯିବ। ଯଦ ବିଜ୍ଞାନ ଯାହାକି ଯୋଉ ଜ୍ଞାନ କହିବି ତାହା ବିଜ୍ଞାନ ସମନ୍ୱିତ। ବିଜ୍ଞାନ ସମନ୍ୱିତ ମାନେ ମୁଁ ଯୋଉ କଥା କହିବି ସେଇଟାକୁ ଯେମିତି ମାନେ କଣ କରିବ, ଜାଣିକିରି ତାକୁ କଣ ଅନୁଭବ କରିବା। ବିଜ୍ଞାନ ଶବ୍ଦ ହଉଛି କୋଉଠି ବସ୍ତୁର ସମ୍ବନ୍ଧରେ ଜ୍ଞାନ, ଯୋଉ ବସ୍ତୁର ଜ୍ଞାନ ଦିଆହେଇଛି ଜ୍ଞାନକୁ ଜାଣିକି ତାକୁ ପୁଣି ଅନୁଭବ କରିବା ବିଜ୍ଞାନ। ମୁଁ ତାହା କହିବି ଶୁଣ। ଜ୍ଞାନମ ବିଜ୍ଞାନ ସହ ରହସ୍ୟ, ସହ ରହସ୍ୟ ତାହାର ରହସ୍ୟ ପରମ ଭକ୍ତି, ପ୍ରେମ ଭକ୍ତି କଥା କହିବି। ପ୍ରେମ ଭକ୍ତି କଥା ସାଧନ ଭକ୍ତି। ପ୍ରେମ ଭକ୍ତିର ଅଙ୍ଗ କଣ? ସାଧନ ଭକ୍ତି। ବିନା ସାଧନ ଭକ୍ତି ପ୍ରେମ ଭକ୍ତି ହବନି। ତେଣୁ ମୁଁ ସେଇ ପ୍ରେମ ଭକ୍ତି କଥା କହିବି ଏବଂ ତାର ତଦଙ୍ଗ ମାନେ ସାଧନ ଭକ୍ତି କଥା କହିବି। ମାନେ ଚାରିଟା କଥା ମୁଁ କହିବି, ଚାରିଟା କଥା କହିବି ଶୁଣ। ସେ ଚତୁଶ୍ଲୋକୀ ଭାଗବତ କୁହାଯାଏ। ବର୍ତ୍ତମାନ ଆରମ୍ଭ କଲେ ଚତୁର୍ଥ ଭାଗବତ କଣ କହିଲେ? କଣ ନା ଜ୍ଞାନମ ପରମ ଗୁହ୍ୟಂ ମେ ଯଦ ବିଜ୍ଞାନମ ସମନ୍ୱିତମ ସହରସ୍ୟମ ତଦଙ୍ଗମ ଚ। ଜ୍ଞାନ କୁହାଯିବ, ବିଜ୍ଞାନ କୁହାଯିବ, ତା ରହସ୍ୟ, ରହସ୍ୟ ସହରସ୍ୟ ମାନେ ପ୍ରେମ ଭକ୍ତି। ତଦ ଅଙ୍ଗମ, ପ୍ରେମ ଭକ୍ତି ଅଙ୍ଗ କଣ? ସାଧନ ଭକ୍ତି। ଗୋଟେ ହଉଛି ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ସାଧନ ଭକ୍ତି ହଉଛି କୋଉଠୁ ଆରମ୍ଭ ନା ଶ୍ରଦ୍ଧାରୁ କଣ କରି ସାଧନ ଭକ୍ତି କୋଉଠି ଯିବ? ଆସକ୍ତି ପର୍ଯ୍ୟନ୍ତ ଯିବ। ଭାବ ଭକ୍ତି, ପ୍ରେମ ଭକ୍ତି। ଏ ସାଧନ ଭକ୍ତି ଦି ଭାଗରେ ବିଭକ୍ତ। ଗୋଟେ ହଉଛି ରାଗ ବୈଧି ଭକ୍ତି, ବୈଧି ସାଧନ ଭକ୍ତି, ରାଗାନୁଗ ସାଧନ ଭକ୍ତି। ତେଣୁ ଏଇ ସାଧନ ଭକ୍ତି କଥା ମୁଁ କହିବି। ଏଇ କଥା କହିବି ଜ୍ଞାନ ବିଜ୍ଞାନ ସହରହସ୍ୟ ଏବଂ ତଦ ବିଜ୍ଞାନ ତଦ ଅଙ୍ଗ ମାନେ ସାଧନ ଭକ୍ତି କହି ଶୁଣ। ଆରମ୍ଭ କଲେ କହିବା, ହେ ବ୍ରହ୍ମା, ମୋର କୃପା ଦ୍ୱାରା ତୁମେ ନିଶ୍ଚିତ ଭାବରେ କଣ କରିବ? ପ୍ରକୃତ ଜ୍ଞାନ ଲାଭ କରିପାରିବ ଏବଂ ମୋ ବିଷୟରେ ପ୍ରକୃତ ଭାବରେ ଜାଣିପାରିବ। ମୋର ଯୋଉ ମୋର ସଗ୍ରହ ବିଗ୍ରହ ସମ୍ବନ୍ଧ ଜାଣିପାରିବ, ମୋର ରୂପ ସମ୍ବନ୍ଧ ଜାଣିପାରିବ ଏବଂ ମୋର ଗୁଣ ସମ୍ବନ୍ଧ ଜାଣିପାରିବ, ମୋର ଲୀଳା ସହିତ ଜାଣିପାରିବ। ଯଦ ରୂପ ଗୁଣମ କର୍ମ କହ, ତମେ ସବୁ କିଛି ଜାଣିପାରିବ। କଣ ଜାଣିପାରିବ ମୋ କୃପାରୁ? ମୋ କୃପା ହେଲେ ବ୍ରହ୍ମା ତୁମେ କଣ କରିବ? ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ମୋର ଯୋଉ ରୂପ ସମ୍ବନ୍ଧରେ, ମୋର ଗୁଣ ସମ୍ବନ୍ଧରେ ଏବଂ ମୋର ଲୀଳା ସମ୍ବନ୍ଧରେ ତୁମେ ଜାଣିପାରିବ। ତେଣୁ ଏବେ ମୁଁ କହୁଛି ଶୁଣ। କଣ ତମେ ମତେ ପଚାରିଥିଲ ଯେ ମୋର ଭୌତିକ ଶରୀର ଏବଂ ଆଧ୍ୟାତ୍ମିକ ଶରୀର ବିଷୟରେ ପଚାରିଥିଲ, ଏବେ ଶୁଣ। ତେଣୁ ମୋର ଭୌତିକ ଶରୀର ଆଧ୍ୟାତ୍ମିକ ଶରୀର କଣ? ଯେତେବେଳେ କଣ ହେଲା, ଏଇ ପୃଥିବୀ ସୃଷ୍ଟି ହେଇନଥିଲା, ମନେ ରଖ। ଅହಂ ଏବା ସମାୟଗ୍ରେ ନାନ୍ୟଂ ଯଦ ସଦ ସଦ ପରମ ପଶ୍ଚାଦହಂ ଯଦ ଏତଚ୍ଚ ଯୋ ବଶିଷ୍ୟତେ ଅବିଶିଷ୍ୟତେ ସୋ ସମୟ ସ୍ମୟହಂ ସୁସ୍ମୟହಂ। ମାନେ କହୁଛନ୍ତି ମୁଁ ଏ ପୃଥିବୀର ପ୍ରଥମେ ଏ ଜଗତ ସୃଷ୍ଟିର ଆରମ୍ଭରୁ ଥିଲି। ମୋର ସୃଷ୍ଟି ଆରମ୍ଭରୁ ମୋର ଆଧ୍ୟାତ୍ମିକ ଜଗତ ଥିଲା ଏବଂ ସୃଷ୍ଟିର ପରେ ଭୌତିକ ଜଗତ ସୃଷ୍ଟି ହେଲା ଏବଂ ମୁଁ ତତେ କଣ ହେଲି ନା ପରମାତ୍ମା ସହିତ ରହିଲି ମୁଁ ବିଭିନ୍ନ ପ୍ରକାର ଲୀଳା କଲି, ମୁଁ ହିଁ କଲି। କଣ କଲି? ଏ ସୃଷ୍ଟିର, ଭୌତିକ ସୃଷ୍ଟିର ପୂର୍ବରେ ମୋର ଆଧ୍ୟାତ୍ମିକ ଜଗତ ଥିଲା। ଯେତେବେଳେ ଭୌତିକ ସୃଷ୍ଟି ହେଲା, ସେଥିରେ ମୁଁ କଣ କଲି? ଭୌତିକ ଜଗତରେ କଣ ହେଲି? ପରମାତ୍ମା ରୂପେ ରହିଲି। ଏବଂ କଣ ଧ୍ୱଂସ ପରେ କଣ ହବ? ମୁଁ ମଧ୍ୟ ରହିବି, ମୋ ଜଗତରେ ରହିବି। କଣ ରହିବି? ମୋ ଜଗତରେ ମୁଁ ରହିବି, ବୈକୁଣ୍ଠ ଜଗତରେ ମୁଁ ବି ମଧ୍ୟ ରହିବି। ହରେ କୃଷ୍ଣ। ଅହಂ ସ ଏବ ଅହମ ଏବାସମାଗ୍ରେ ନାନ୍ୟତ୍ ସଦସତ୍ ପରମ ପଶ୍ଚାତ୍ ଅହಂ ଯଦ୍ ଏତଚ୍ଚ ସ୍ୱବଶିଷ୍ୟତେ ସ୍ୱମ୍ୟହಂ। ମୁଁ ବି ମଧ୍ୟ ସେମିତି ରହିବି। ଜଗତ ପୂର୍ବରୁ ମୁଁ ଥିଲି, ଜଗତ ଭିତରେ ମୁଁ ଜଗତ ସୃଷ୍ଟି ହେଲା, ଜଗତ ସୃଷ୍ଟି ପୂର୍ବରୁ ମୁଁ ଥିଲି, ଜଗତ ସୃଷ୍ଟି ହେଲା, ଧ୍ୱଂସ ହେଲା ପରେ ମଧ୍ୟ ମୋର ବୈକୁଣ୍ଠ ଜଗତ ଥିବ। ତେଣୁ ମୁଁ ସବୁବେଳେ ଅଛି। ଏ ହେଲା ପ୍ରଥମ ହେଲା କଣ? ଜ୍ଞାନ। ତାପରେ ଆସିଲା ଜ୍ଞାନ ପରେ ଆସିବ ଏବଂ ତାଙ୍କ ଶକ୍ତି ସମ୍ବନ୍ଧରେ ସେ କହିବେ ଯେ ମୋର ଯେତେ ଶକ୍ତି ଅଛି ବ୍ରହ୍ମା, ଏ ଶକ୍ତି ଗୁଡ଼ିକ ଯଦି ଆପଣ ଭାବୁଛ, ତୁମେ ଭାବୁଛ ଯେ ଏହାର କିଛି ମୂଲ୍ୟ ଅଛି, ତାହେଲେ ଜାଣିବ ଯେ ଏଇଟା ମୋ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛି, ମୂଲ୍ୟ ଅଛି। ଯଦି ମୋ ସମ୍ବନ୍ଧରେ ସମ୍ବନ୍ଧିତ ନୁହେଁ, ତାହେଲେ ତାର ଏହାର କିଛି ମୂଲ୍ୟ ନାହିଁ, ଏହା ହଉଛି ମାୟା। ହେ ବ୍ରହ୍ମା, ଆଉ ଥରେ କଣ ନା ବିଜ୍ଞାନ। ବିଜ୍ଞାନ କଣ? କିଛି ମୂଲ୍ୟ ଯାହାର ଅଛି ସେସବୁ ମୋ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛି। ମୋ ସମ୍ବନ୍ଧରେ ସମ୍ବନ୍ଧିତ ନହେଲେ ତାର କିଛି ମୂଲ୍ୟ ନାହିଁ। ତାକୁ ଜାଣିବ ଏଇଟା ହଉଛି ମାୟା। ରୀତେ ଅର୍ଥମ ଯତ୍ ପ୍ରତୀୟତେ ନ ପ୍ରତୀୟତେ ଚାତ୍ମନି ତଦ୍ ବିଦ୍ୟାଦ ଆତ୍ମନମୟಂ ଯଥା ଭାସୋ ଯଥା ତମଃ। ଏକଥା କହିବେ ବ୍ରହ୍ମାଜୀ, ତୁମେ ଜାଣି ରଖ, ମୁଁ ଜଗତ ଯାହା କିଛି ମୂଲ୍ୟ ରହୁଛି ସେସବୁ ମୋ ସହିତ ସମ୍ବନ୍ଧିତ ହେଇଛି ବୋଲି ତାର ମୂଲ୍ୟ ଅଛି। କିନ୍ତୁ ଯଦି ଯୋଉଟା ସମ୍ବନ୍ଧିତ ନାହିଁ ମୋଠି, ମୋ ସହିତ, ସେଟା ତାର କିଛି ମୂଲ୍ୟ ନାହିଁ। ଅତଏବ ଏହା ହଉଛି ମାୟା। 2 ନମ୍ବର ଗଲା। 3 ନମ୍ବର ଆସିଲା ଯେ ବ୍ରହ୍ମା କହୁଛନ୍ତି ତାଙ୍କର କଣ, ତାଙ୍କର ଯୋଉ କାର୍ଯ୍ୟକଳାପ ଶକ୍ତି ସହିତ ସମ୍ବନ୍ଧିତ ହେଇକିରି, ନିଜ ଶକ୍ତି ସହିତ ସମ୍ବନ୍ଧିତ ହେଇକି ତାଙ୍କର କାର୍ଯ୍ୟକଳାପ କହୁଛନ୍ତି କଣ, ନିଜେ ସବୁ ଜିନିଷ ଭିତରେ ଅଛି, ଯାହାକି ସୃଷ୍ଟି ହେଇଛି ମୁଁ ତା ଭିତରେ ଅଛି, ମୁଁ ମଧ୍ୟ ତା ବାହାରେ ମୁଁ ଅଛି। ଏବଂ ମନେ ରଖ, ଏବଂ ଏହା ହଉଛି ଏଇଟା ମନେ ରଖିଥା ଯେ ମୁଁ ସବୁ ଜିନିଷ ଭିତରେ ଅଛି ଏବଂ ସବୁ ବାହାରେ ଅଛି। ତେଣୁ ୟାକୁ କେମିତି ଜାଣିପାରିବ ନା କେବଳ ପ୍ରେମ ଭକ୍ତି ଶୁଦ୍ଧ ହେଲେ ତମେ ଜାଣିପାରିବ। ଏଟାକୁ କହୁଛନ୍ତି ଯତ୍ର ମହାନ୍ତି ଭୂତାନି ଭୂତେଷୁ ଚା ବତ୍ସେଷୁ ଅନୁ ପ୍ରବିଷ୍ଠାନି ଅପ୍ରବିଷ୍ଠାନି ତଥା ତେଷୁ ନ ତେଷୁ ଅହಂ। ଯେତେ ଜଗତରେ ଅଛି ସୃଷ୍ଟି ମୋ ଦ୍ୱାରା ସୃଷ୍ଟି ସବୁ, ମୁଁ ତା ଭିତରେ ଅଛି, ପୁଣି ତା ଭିତରେ ମୁଁ ନାହିଁ। ତେଣୁ ଏଇଟା ଜାଣି ରଖ, ଏଇଟା ହଉଛି ମୋର। ଏଇଟା କେମିତି ଜାଣିପାରିବ ନା ପ୍ରେମ ଭକ୍ତି ହେଲେ ଏଇ ଜିନିଷଟା ଜାଣିପାରିବ, ନହେଲେ ଜାଣିପାରିବ ନାହିଁ। ଏଇଟା ସେ କହିଲେ। ଆଉ ଶେଷରେ କହିଲେ ଯେ ମୋ ଭକ୍ତି ସମ୍ବନ୍ଧରେ କହିଲେ, ମୋ ଭକ୍ତି କଣ? ହେ ବ୍ରହ୍ମା, ଯିଏ ସେଇ ପରମ ସତ୍ୟ, ଯିଏକି ମୁଁ, ମତେ ଯେତେବେଳେ ଜଣେ ଖୋଜୁଛି, ଅନ୍ୱେଷଣ କରୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି, କେବଳ ଗୋଟିଏ ମାତ୍ର କାର୍ଯ୍ୟକଳାପ ଦ୍ୱାରା ମୁଁ କଣ ହେବି ନା ସମ୍ଭବ ଯେ ତାହା ହଉଛି ସାଧନ ଭକ୍ତି। ସେ ସାଧନ ଭକ୍ତି ହେଲେ ମୁଁ କଣ ହୃଦୟ ପରିଷ୍କୃତ ହେଲା ପରେ ମୁଁ ଏ ପ୍ରକାର ତାପରେ ସେ ମଧ୍ୟ ପ୍ରାପ୍ତ ହେବି, ନଚେତ କେବେ ପ୍ରାପ୍ତ ହେଇପାରିବି। ଯାହାକି ହଉଛି ଏକ କଣ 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 ଏ ହଉଛି ଏକ କଣ ନା ଏକ ହଉଛି ପରମ ଚରମ ପରମ ପନ୍ଥା, ଆପରେ ଅଧିକା ବାଟ କିଛି, ଯାହା ହଉଛି ଉପଯୁକ୍ତ ଉପାୟ, ଏକଥା ବୋଲେ ଆଉ ନାହିଁ। ତେଣୁ ସାଧନ ଭକ୍ତି ହଉଛି ଏକମାତ୍ର ଉପାୟ। କହୁଛନ୍ତି ଏତାବାତ ଏବ ଜିଜ୍ଞାସାହಂ ତତ୍ତ୍ୱ ଜିଜ୍ଞାସୁ ଆତ୍ମନଃ ଅନ୍ୱୟ ବ୍ୟତିରେକାଭ୍ୟାମ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଥା। କହୁଛନ୍ତି ଅନ୍ୟ ବ୍ୟତିରେକ ଭାବରେ, ଅନ୍ୟ ବ୍ୟତିରେକ ଭାବରେ, ଅନ୍ୟ ଭାବରେ କଣ? ନେଗେଟିଭ ହଉ ପଜିଟିଭ ହଉ, ଅନ୍ୟ ବ୍ୟତିରେକ। ମନେକର ଅନ୍ୟ ବ୍ୟତିରେକ ଶବ୍ଦର ଅର୍ଥ ହଉଛି ଅନ୍ୟ ବ୍ୟତିରେକ। ଅନ୍ୟ ମାନେ ତୁମେ ଯଦି କ୍ଷୀର ଖାଇବ ତାହେଲେ ସ୍ୱାସ୍ଥ୍ୟ ଭଲ ରହିବ, ହେଲା ଅନ୍ୟ। ବ୍ୟତିରେକ ହଉଛି କଣ? ତୁମେ କ୍ଷୀର ଖାଇବ ତୁମ ସ୍ୱାସ୍ଥ୍ୟ ଭଲ ରହିବ। ସେମିତି ସେ ଆର ଅର୍ଥ ହଉଛି କଣ ଯେ ତୁମେ କେବଳ ପ୍ରେମ ଭକ୍ତି କଲେ, ସାଧନ ଭକ୍ତି କଲେ ହିଁ ମତେ ପାଇବ। ହଁ, ହରେ କୃଷ୍ଣ। ସାଧନ ଭକ୍ତି କଲେ ମତେ ପାଇବ, ସାଧନ ଭକ୍ତି ନହେଲେ ମତେ ବି ପାଇବନି। ଅନ୍ୟ ବ୍ୟତିରେକ ନା, ବୁଝିଲା ନା ଅନ୍ୟ ବ୍ୟତିରେକ କଣ? ତେଣୁ ଏଇଟା ଅନ୍ୟ ବ୍ୟତିରେକ। ତେଣୁ ଏଇଟା ଚତୁଃଶ୍ଲୋକୀ ଭାଗବତ ଭଗବାନଙ୍କ ବ୍ରହ୍ମାଜୀ। ତେଣୁ ଏଇ ଚତୁଶ୍ଲୋକ ଭାଗବତ ଜାଣିବା ପାଇଁ, ଏଇ ଜ୍ଞାନମ ବିଜ୍ଞାନମ ସହରସ୍ୟମ ତଦଙ୍ଗମ ଜାଣିବା ପାଇଁ ତମେ କଣ କର ନା ତୁମେ ମୋର ନିର୍ଦ୍ଦେଶ ପାଳନ କର ଏବଂ ମନକୁ ସ୍ଥିର କର ଏବଂ ସ୍ଥିର ହୃଦୟରେ ନିର୍ଦ୍ଦେଶ ପାଳନ କର। ତେଣୁ ତୁମେ କୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହୁଅ ନାହିଁ। ତାପରେ ତାହେଲେ ତୁମେ ଜାଣିପାରିବ ମୋର ଏଇ ଜ୍ଞାନ ବିଜ୍ଞାନ ସବୁ ଜାଣିପାରିବ, ରହସ୍ୟ ତଦଙ୍ଗମ ଜାଣିପାରିବ। ତେଣୁ ଚାରିଟା ଜିନିଷ ତୁମେ ଜାଣିପାରିବ ତମେ ମୋ କଥା ନିଶ୍ଚୟ ସ୍ଥିର ଭାବରେ ମାନିଲେ ଏବଂ ବିଚଳିତ ନ ହେଇକିରି। ତେଣୁ ଏଇଭଳି ଭାବରେ ବ୍ରହ୍ମାଜୀ କି କଣ କଲେ ଭଗବାନ ତାଙ୍କର ଦିବ୍ୟ ଶକ୍ତି ସମ୍ବନ୍ଧରେ ଏବଂ ଦିବ୍ୟ ରୂପ ସମ୍ବନ୍ଧରେ କହି କଣ କଲେ, ସେ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ କଣ ହେଲା? ତାପରେ କଣ ଯିଏ ହଉଛନ୍ତି ଇନ୍ଦ୍ରିୟ ମାନଙ୍କର ହୃଷିକେଶ, ଯାହାକୁ କୁହାଯାଇଛି ଇନ୍ଦ୍ରିୟ ମାନଙ୍କର ପ୍ରଭୁ, ସେ ବ୍ରହ୍ମାଙ୍କୁ ଏଇଭଳି ଜ୍ଞାନ ଦେଇ ଚାଲିଗଲେ ଏବଂ ବ୍ରହ୍ମା ତାପରେ କଣ କଲେ ନା ଜ୍ଞାନ ପ୍ରାପ୍ତ ହେଇକିରି ଏଇଭଳି ଭାବରେ ନିର୍ଦ୍ଦେଶିତ ହେଇକିରି କଣ କଲେ, ନିଜର ଯୋଉ ବାଞ୍ଛା ଥିଲା ବା ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ଯିଏକି ଜୀବ ସୃଷ୍ଟି, ତାହା ହିଁ ସେ କରିପାରିଲେ, ସବୁ ସଫଳୀକୃତ ଭାବରେ କରିପାରିଲେ। ତାପରେ ଏଭଳି ଭାବରେ ବ୍ରହ୍ମା ଭଗବାନଙ୍କୁ ଧ୍ୟାନ କରିକି କଣ କଲେ ନା ଜଗତ ସୃଷ୍ଟି କରିବା ସମ୍ଭବ ହେଲେ। ତାପରେ ଏକଥା ଶୁଣି ସାରିଲା ପରେ ନାରଦ ପୁଣି ପଚାରୁଛନ୍ତି ବ୍ରହ୍ମାଙ୍କୁ, ଯଦି ବ୍ରହ୍ମାଜୀ କହୁଛନ୍ତି ନାରଦ ଏ କଥାଟା, ଏଇ କଥାଟାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି କାହାକୁ? ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେଲା। ସେଇ କଥାଟାକୁ ପୁଣି କହୁଛନ୍ତି କିଏ? ସୁତ ଗୋସ୍ୱାମୀ କହୁଛନ୍ତି କାହାକୁ? ଶୌନକାଦି ମୁନିମାନଙ୍କୁ। ସବୁ କିଛି ଜାଣି ସାରିଲା ପରେ, ପରୀକ୍ଷିତ ମହାରାଜ ସବୁ କିଛି ଜାଣି ସାରିଲା ପରେ ସେ ଶୁକଦେବ ଗୋସ୍ୱାମୀ କଣ ପ୍ରଶ୍ନ ପଚାରିଲେ? ଯେତେବେଳେ ଶୁଣି ସାରିଲେ ଯେ ଜୀବନର ଯେ ଭଗବାନଙ୍କ ଲୀଳା କାହାଣୀ ଶୁଣିବା ଜୀବନର ପରମ ଲକ୍ଷ୍ୟ, ତେଣୁ ପରୀକ୍ଷିତ ମହାରାଜ ସବୁ କିଛି ତ୍ୟାଗ କରିକି କଣ କଲେ ନା ନିସଙ୍ଗ ହେଇଗଲେ ଏବଂ ପ୍ରଶ୍ନ ପଚାରିବାକୁ ଲାଗିଲେ। ଯୋଉ ଯୋଉ ପ୍ରଶ୍ନ ପଚାରିଥିଲେ ସେଇ ସେଇ ପ୍ରଶ୍ନ ନାରଦ ମହର୍ଷି ବ୍ରହ୍ମାଙ୍କୁ ପଚାରିଥିଲେ। ବ୍ରହ୍ମାଜୀ ବର୍ତ୍ତମାନ ନାରଦ ମହର୍ଷି ଉତ୍ତର ଦଉଛନ୍ତି। ବ୍ରହ୍ମାଜୀ ନାରଦ ମହର୍ଷି ଉତ୍ତର ଦଉଛନ୍ତି, ଯାହା ଭଗବାନ ତାଙ୍କୁ କହିଥିଲେ ସେଇ ଉତ୍ତର ସେ ତାଙ୍କୁ କହୁଛନ୍ତି। ତେଣୁ ଏଇଭଳି ଭାବରେ କଣ ହେଲା ନା ନାରଦ ମହର୍ଷି ବର୍ତ୍ତମାନ ପଚାରୁଛନ୍ତି ବ୍ରହ୍ମାଙ୍କୁ ଯେ ଭଗବାନଙ୍କ ମାୟା ଶକ୍ତିଟା କଣ? କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ କହୁଛନ୍ତି ନାରଦ ହଉଛନ୍ତି ଭଗବାନଙ୍କ ପ୍ରିୟ ଭକ୍ତ, ଅତି ଶାନ୍ତ ଏବଂ ସର୍ବଜୀବ ଦୟା ଅଛି, ଏବଂ ସିଏ ବର୍ତ୍ତମାନ ଭଗବାନଙ୍କର ସମ୍ବନ୍ଧୀୟ ଭଗବାନଙ୍କର ଯୋଉ ମାୟା ଶକ୍ତି ସମ୍ବନ୍ଧରେ ବ୍ରହ୍ମା ଭିତରେ ସେ କଣ, ଆପଣ ମତେ କୁହନ୍ତୁ। ତାପରେ ବ୍ରହ୍ମା କଣ କଲେ ନା ବ୍ରହ୍ମାଜୀ କଣ କଲେ, ତାଙ୍କୁ କଣ କଲେ ନା ଶ୍ରୀମଦ ଭାଗବତଙ୍କୁ କହିଲେ ବା ଭାଗବତ 10ଟା ବିଷୟକୁ ନେଇ ସେ କହିଲେ କଥା, ଏବଂ ନାରଦ ତାକୁ ଶୁଣିଲେ, ବ୍ୟାସଦେବଙ୍କୁ କହିଲେ। ବ୍ୟାସଦେବ କଣ କଲେ, ଭଗବାନଙ୍କୁ ଭକ୍ତି ଯେତେବେଳେ ଭଜନ କଲେ, ଧ୍ୟାନ କଲେ, ସେତେବେଳେ ସିଏ କେତେବେଳେ ନା ତାକୁ ସବୁ କିଛି ପ୍ରକାଶ ପାଇଲା। ମନେ ପଡୁଛି ପ୍ରଥମ ସ୍କନ୍ଦ ଭାଗବତ, ଭଗବାନଙ୍କୁ ଦେଖିଲେ, ମାୟା ଶକ୍ତି ଦେଖିଲେ, ଭଗବାନ ମାୟା ଶକ୍ତି ନିୟନ୍ତ୍ରଣ କରି ଦେଖିଲେ ଜୀବ ହଉଛି ମାୟା ଠାରୁ ଉଚ୍ଚତର, କିନ୍ତୁ ମାୟା ସଙ୍ଗରେ ଯୋଉ ଜୀବ କଣ କରୁଛି ତାଙ୍କର ଅନର୍ଥ ସଙ୍ଗ କରିବାରୁ ମାୟା ଦ୍ୱାରା ମୋହିତ ହେଇକି ଅନର୍ଥ ତିଆରି ହଉଛି। ଅନର୍ଥ ତିଆରି ହେବା, ଅନର୍ଥ ନିବୃତ୍ତି ହେବାର ଉପାୟ ଦେଖିଲେ ଯେ ଭକ୍ତି। ଭକ୍ତି କିପରି ଜାତ ହବ? ଯସ୍ୟାଂ ବର୍ଷମାଣେ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦନ୍ତେ ପୁରୁଷ ସୁକୁମାର। ତେଣୁ ଯସ୍ୟାଂ ବୈଷ୍ଣବାଣେ କୃଷ୍ଣେ ପରମ ପୁରୁଷ, କୃଷ୍ଣଙ୍କ ସମ୍ବନ୍ଧରେ ଶୁଣିଲେ କଣ ହବ? ହୃଦୟରେ ଭକ୍ତି ଜାତ ହବ। ଗୋବିନ୍ଦ ହୃଦୟରେ କଣ କରିବେ? ଅବରୁଦ୍ଧ ହେବେ, ଭକ୍ତି ଜାତ, ଭକ୍ତି ହୃଦୟରେ ଯୋଉ ଜାତ ହବ ଭକ୍ତି। କଣ ବ୍ରହ୍ମାଜୀ କଣ କଲେ, ନାରଦଙ୍କର ଏଇ କଥା ଶୁଣିଲା ପରେ ସେ ମଧ୍ୟ କଣ ଭାଗବତର ଯୋଉ 10ଟା ଟପିକ ଅଛି ଆଲୋଚନା ହବ ଆଗକୁ କାଲି। ଏବଂ ନାରଦ ମଧ୍ୟ ବ୍ୟାସଦେବଙ୍କୁ କହିଲେ ଏଭଳି ଭାବରେ ମୁଁ ତୁମକୁ କଣ କରିବି ନା I will explain how the universe became manifested. ତେଣୁ ସେ ବ୍ରହ୍ମା କହୁଛନ୍ତି ମୁଁ ତୁମକୁ କହିବି ଯେ ଏଇ ଜଗତ କିପରି ପ୍ରଥମେ ସୃଷ୍ଟି ହେଲା ଏବଂ ତାପରେ ଭଗବାନଙ୍କ ବିରାଟ ରୂପ ସମ୍ବନ୍ଧରେ କହିବି ଏବଂ ତାପରେ ତୁମ ସମସ୍ତ କିଛି ପ୍ରଶ୍ନର ଆଉ ଉତ୍ତର ମୁଁ ଦେବି। ଏ କଥା କହିଲେ କିଏ? ଶୁକଦେବ ଗୋସ୍ୱାମୀ କହିଲେ ମହାରାଜ ପରୀକ୍ଷିତ, ମୁଁ ଆନ୍ସର ଦେବି। ହରେ କୃଷ୍ଣ। ବର୍ତ୍ତମାନ 9 ସରିଲା।